ମନେ ହୁଏ କ'ଣ କିଛି ସମୁଦ୍ର କହିଯାଉଛି, ଯାହା ବୁଝିବା ପାଇଁ ଆମ ପାଖରେ ଜ୍ଞାନର ଅଭାବ ରହିଛି ବା ସେମିତି କିଛି ଅଭାବ ରହିଛି ବୋଲି ଆମେ ଯାହା ଅନୁଭବ କରୁଛୁ। ଦେଖିପାରୁଛନ୍ତି, ଢେଉର ପଛପଟେ ଶହ ଶହ ନୌକା ଜୀବନ ଜୀବିକା ସହିତ ରହିଛି। ଏ ପ୍ରକାର ପ୍ରକ୍ରିୟା ପ୍ରାକ୍ଟିସ୍ ପାଇଁ ସମୁଦ୍ର ସେମାନଙ୍କୁ ନଈ ପରି ଲାଗୁଛି। ନୀଳ ସାଗରର ଏହି ଶବ୍ଦ ଅନେକ କଥା କହିଯାଉଛି, ବୁଝିବାର ରହିଛି ବାକି। କିପରି ଭାବରେ ଆମେ ଏହାକୁ ଅନୁଭବ କରିବା, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। କିଛି ସମୟ ପାଇଁ ମନ ହାଲୁକା ହୋଇଯାଏ, କାରଣ ପ୍ରକୃତିର ଏପରି ପ୍ରଭାବ ରହିଛି। ଯେତେ ଦେଖୁଥିଲେ ବି ପ୍ରତି ଢେଉ ନୂଆ ପରି ଦିଶେ। ସେଥିପାଇଁ ତ ସୃଷ୍ଟି ହେଇଛି ଓଡ଼ିଆ ସାହିତ୍ୟରେ ଅନେକ ଗନ୍ତାଘରର ସେହି ପ୍ରାକୃତିକ ପ୍ରକ୍ରିୟା, ଯାହାକୁ ଆପଣ ଦେଖିପାରୁଛନ୍ତି। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ, ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷଣ କରିବା ପାଇଁ ରହିଛି ଅନେକ ପ୍ରକ୍ରିୟା, ଯାହା ଆପଣ ଦେଖିପାରୁଛନ୍ତି। ଅନେକ କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଯାଇଛି ଏହି ସମୁଦ୍ରର କୂଳ, ଯେଉଁଠି ଆମେ ଅନେକ ଇକୋନୋମିକାଲ ସକ୍ସେସକୁ ଦେଖିପାରିବା। ଦେଖୁଛନ୍ତି ମୁଭମେଣ୍ଟ ଅଫ୍ ବୋଟ୍,